ଗତି କରୁଛି ଆସ୍କା ସରକାରୀ ମେଡିକାଲ। 1948 ମସିହା ଆସ୍କା ମେଡିକାଲ ପ୍ରତିଷ୍ଠା ହୋଇଥିଲା। ଏହି ମେଡିକାଲଟି ଆସ୍କା କୋର୍ଟ ନିକଟ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। ଏହା 1976 ମସିହାରେ ପରିବର୍ତ୍ତନ ହୋଇ ବର୍ତ୍ତମାନ ବାଣୀ ବିହାରଠାରେ ସରକାରୀ ମେଡିକାଲ ହୋଇଛି। 2014 ମସିହାରେ ଏହି ହସ୍ପିଟାଲ ମାନ୍ୟତା ହାସଲ ପାଇଁ ଗୋଷ୍ଠୀ ଚିକିତ୍ସା କେନ୍ଦ୍ରରେ ମାନ୍ୟତା ପାଇଥିଲା। ସେହିଦିନଠାରୁ ଏହି ମେଡିକାଲ ଠାରେ ରୋଗୀ ଚିକିତ୍ସା ପାଇଁ ଡାକ୍ତରଙ୍କ ଠାରୁ ଆରମ୍ଭ କରି ଅନେକ ସମସ୍ୟା ଉପୁଜିଛି। ରୋଗୀଙ୍କ ପାଇଁ ପିଇବା ପାଣି ଆବଶ୍ୟକ ମୁତାବକ ମିଳୁନଥିବା ବେଳେ ଗରମ ପାଣି ଓ ଥଣ୍ଡା ପାଇଁ ଫିଲ୍ଟର ନର୍ସ ମାନଙ୍କ ଚାବି ବନ୍ଦ ଥିବା କୋଠରୀ ରହିଛି। ବ୍ଲଡ ଷ୍ଟୋରେଜ ରୁମରେ ରକ୍ତ ମିଳୁନାହିଁ। 60ଟି ବେଡରେ ରୋଗୀଙ୍କୁ ବେଡସିଟ୍ ପ୍ରଦାନ କରାଯାଉନାହିଁ। ବର୍ତ୍ତମାନ ଖରାଦିନରେ ଅଂଶୁଘାତ ଚାଲିଥିବା ବେଳେ ଶୀତତାପ ନିୟନ୍ତ୍ରିତ କୋଠରୀ ଚାବି ପଡି ରହି ନର୍ସ ମାନଙ୍କ ହାତରେ ରହୁଥିବା ଅଭିଯୋଗ ହୋଇଛି। ଏହି ମେଡିକାଲକୁ ଆସ୍କା ଏନ୍ଏସି, ଆସ୍କା ବ୍ଲକ, ଶେରଗଡ଼ ବ୍ଲକ, ଧରାକଟା ବ୍ଲକ, ବୁଗୁଡା, ସୋରଡା ପ୍ରମୁଖ 6 10ଟି ବ୍ଲକର ରୋଗୀମାନେ ପ୍ରତିଦିନ ନିର୍ଭର କରି ଏଠାକୁ ଚିକିତ୍ସା ପାଇଁ ଆସିଥାନ୍ତି। ଆସ୍କାରୁ ଶକ୍ତି ପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।